ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଗତକାଲି ଅର୍ଥାତ୍ 19 ଅକ୍ଟୋବରରେ ଏକ Council of Higher Secondary Education Odisha ତରଫରୁ ଏକ ନୋଟିଫିକେସନ୍ ଆସିଛି ଏବଂ ଏହି ନୋଟିଫିକେସନ୍ଟି +2 ଅପସନାଲ୍ ଏକ୍ଜାମିନେସନ୍ର ଡେଟ୍ ବିଷୟରେ ଆସିଛି। ତେବେ ଯଦି ଆପଣମାନେ ଭାବୁଥିବେ ଅପସନାଲ୍ ଏକ୍ଜାମିନେସନ୍ କ'ଣ, ତେବେ ମୁଁ ଆପଣଙ୍କୁ କହି ରଖୁଛି କି ଗତ ମାର୍ଚ୍ଚ ମାସରେ +2 ପିଲାଙ୍କର ଏକ୍ଜାମ୍ ଚାଲିଥିଲା। +2 ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ଏବଂ ଭୋକେସନାଲ୍ ପିଲାଙ୍କର, ଏବଂ କୋଭିଡ଼-19 ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। କେଉଁ କେଉଁ ଷ୍ଟ୍ରିମ୍ର ଗୋଟିଏ ସବଜେକ୍ଟ ତ କେଉଁ କେଉଁ ଷ୍ଟ୍ରିମ୍ର ଦୁଇରୁ ତିନୋଟି ପେପର୍ ବାକି ଥିଲା ଏବଂ ସରକାର ଘୋଷଣା କଲେ କି ପରୀକ୍ଷା ନ ହେବା କାରଣରୁ ପରବର୍ତ୍ତୀ ସମୟରେ ପରୀକ୍ଷା ହୋଇଥିବା ଦୁଇ କିମ୍ବା ତିନୋଟି ସବଜେକ୍ଟର ମାର୍କକୁ ଆଭରେଜ୍ ମାର୍କିଂ କରି ପିଲାମାନଙ୍କୁ ଆଭରେଜ୍ ମାର୍କିଂରେ ମାର୍କ ଦିଆଯାଇ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ଏଥିମଧ୍ୟରେ ଦେଖିବାକୁ ମିଳିଥିଲା କି ବହୁତ କମ୍ପ୍ଲେନ୍ ଆସିଥିଲା କି ପିଲାମାନେ କହିଲେ କି ଆମର ଯେତିକି ମାର୍କ ରହିବା କଥା କମିଯାଇଛି। ତେବେ ସରକାର ଏକ ନିଷ୍ପତ୍ତି ନେଲେ ଏବଂ କହିଲେ କି ଏକ ଅପସନାଲ୍ ଏକ୍ଜାମିନେସନ୍ କରିବା ପାଇଁ। ଏହାର ଅର୍ଥ ଯେଉଁ ପିଲାମାନେ ନିଜର ପରୀକ୍ଷା ଫଳରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଉ ଏଥରେ ଫର୍ମ ଫିଲ୍ଅପ୍ କରିବେ ଏବଂ ଯେଉଁ ଏକ୍ଜାମ୍ ନ ହୋଇଛି ସେଇ ଏକ୍ଜାମ୍ର ଏକ୍ଜାମିନେସନ୍ ଦେବେ ଏବଂ ଯେଉଁ ମାର୍କ ସେମାନେ ରଖିବେ ସେଇ ମାର୍କକୁ ତାଙ୍କର ସାର୍ଟିଫିକେଟ୍ରେ କାଉଣ୍ଟ କରାଯିବ। ତେବେ ସେଥିପାଇଁ କିଛି ଦିନ ପୂର୍ବରୁ ଏହାର ଡେଟ୍ ମଧ୍ୟ ବାହାରିଥିଲା ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ଯେଉଁମାନେ ଇଚ୍ଛୁକ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ। ତେବେ ସମସ୍ତେ ଅପେକ୍ଷା କରି ରହିଥିଲେ କେବେ ଏହାର ପରୀକ୍ଷା ହେବ। ତେବେ ଯାହା ଏଇ ନୋଟିଫିକେସନ୍ ଜଣାପଡ଼ୁଛି କି ଆସନ୍ତା ନଭେମ୍ବର ମାସ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲୁ ରହିବ। ତେବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁମାନଙ୍କୁ ମିଳିଥିବ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ରେ ପୁରା ଡିଟେଲ୍ସ ରହିଥିବ। ଆପଣଙ୍କ ପରୀକ୍ଷା ସେଣ୍ଟର କେଉଁଠି, ଆପଣଙ୍କ ରୋଲ୍ ନମ୍ବର କ'ଣ, ଆପଣ କିପରି ବସିବେ, କେତେବେଳୁ ପରୀକ୍ଷା ଆରମ୍ଭ ହେବ, ସବୁ ଡିଟେଲ୍ସ ରହିଥିବ, ଆପଣ ଦେଖିପାରିବେ। ଏବଂ ଆପଣମାନେ ଏଠାରେ ଦେଖିପାରୁଥିବେ କି ଏଠାରେ ସବୁ ରହିଅଛି ଟାଇମ୍ ଟେବୁଲ୍। 5 ତାରିଖ ଦିନ ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର କିମ୍ବା ଭୋକେସନାଲ୍ ପିଲାଙ୍କର କେଉଁ କେଉଁ ଏକ୍ଜାମ୍ ଅଛି, ତ ଆପଣ ଦେଖିପାରୁଥିବେ। ଆପଣ ଯଦି ଏଇ PDF ଫାଇଲ୍ଟିକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି। ବକ୍ସକୁ ଯାଇ ଟେଲିଗ୍ରାମରେ ଜଏନ୍ ହୋଇ ସେଠାରୁ ଆପଣ ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏ ଯେଉଁ ଅଛି ଆପଣଙ୍କ ପରୀକ୍ଷାର ଟାଇମ୍। ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ କରି ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଏକ୍ଜାମ୍ ଦେବା ପାଇଁ, ଅପସନାଲ୍ ଏକ୍ଜାମ୍ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।